ସର୍ବପ୍ରଥମ ସବୁ ଝାରସୁଗୁଡ଼ାବାସୀଙ୍କୁ ଆମ ଦୁର୍ଗା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ଦୁର୍ଗା ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ ଏବଂ ଜିଲ୍ଲାରେ ସବୁବେଳେ ଶାନ୍ତି ଶୃଙ୍ଖଳା ଥାଉ। ଦୁର୍ଗା ପୂଜା ପାଇଁ ପୋଲିସ ଆରେଞ୍ଜମେଣ୍ଟ ଆମର ବ୍ୟାପକ ଭାବରେ ହେଇସାରିଛି। ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା ଥାଉ କିମ୍ବା ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଥାଉ, ଗତ 7-8 ଦିନ ଭିତରେ ଆପଣ ଦେଖିଥିବେ ଏନଫୋର୍ସମେଣ୍ଟ ଡ୍ରାଇଭ୍ରେ ଆମର 1 କୋଟି 50 lakhs fine collection ହେଇଛି ଏବଂ more than 100 drunken drivers detect ହେଇକି ସେମାନେ ଆରେଷ୍ଟ କରାଯାଇଛନ୍ତି। ଏବଂ ଏକ୍ସାଇଜ୍ ରେଡ୍ ମଧ୍ୟ ଆମର ଇନକ୍ରିଜ୍ ହେଇଛି। ID liquor ଥାଉ କି ଫରେନ୍ ଲିକର ଥାଉ, ଯେଉଁଟା ବି ଇଲିଗାଲ ଲିକର ଥା, ସେଇଟା ତା ଉପରେ ଆମର ଏକ୍ସାଇଜ୍ ରେଡ୍ ହେଇକି ଏକ୍ସାଇଜ୍ କେସେସ୍ ମଧ୍ୟ ହେଇଛି। 110, 107 CrPC anti social ମାନଙ୍କୁ ବାଉଣ୍ଡ ଡାଉନ୍ କରାହେଇଛି ଏବଂ ପବ୍ଲିକ୍ ଡ୍ରିଙ୍କିଂ ସମସ୍ୟା, ନ୍ୟୁସେନ୍ସ ଯେଉଁ ଅଛି, ତାକୁ 510 CrPCରେ ଆମେ MVPR କରିକି ଫାଇନ୍ କରାହେଉଛି ସେମାନଙ୍କୁ ବି। ଏବଂ ମୁଁ ଆଶା କରୁଛି କି ଏବଂ ଆଗାମୀ ଦିନ ଯେଉଁଟା ଏବେ ଫେଷ୍ଟିଭାଲ୍ ସିଜନ୍ ଆରମ୍ଭ ହେଇଯିବ, ସେଇଥିପାଇଁ ଜିଲ୍ଲାରେ ଆଇନ ଶୃଙ୍ଖଳା, କ୍ରାଇମ୍ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ର ବ୍ୟବସ୍ଥା ପାଇଁ ଆମର ଯେଉଁ ଆରେଞ୍ଜମେଣ୍ଟ ହେଇଛି, ସେଇଟା ବହୁତ ଭଲ ଭାବରେ ହେବ। ଏବଂ କୋଭିଡ଼ ମହାମାରୀ 2 ବର୍ଷ ପରେ ଏଇଟା ଯେଉଁ ଜିଲ୍ଲାରେ ସେଲିବ୍ରେସନଟା ହେବ, ସେଇଟା କେମିତି ଲୋକମାନେ ଭଲ ଭାବରେ ସେଲିବ୍ରେଟ୍ କରିପାରିବେ, ତା ଉପରେ ଆମର ଗୁରୁତ୍ୱ ଦିଆଯିବ। ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ଼ କରାହେଇଛି। ଏକ୍ସାଇଜ୍ ଏବଂ ପୋଲିସର ମିଳିତ ଟିମ୍ କରିକି ବିଭିନ୍ନ ଜାଗାରେ ଚଢ଼ାଉ ହେବ ଏବଂ ଡ୍ରାଏ ଡେ ପାଇଁ ବି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ କି ଇମର୍ସନ୍ ଦିନ ପୂର୍ବରୁ ଡ୍ରାଏ ଡେ ରହିବ। ଏବଂ ଆମେ ସମସ୍ତ ଯେଉଁମାନେ ବି ଲିକର ସପ୍ସ ଅଛନ୍ତି, FL ସପ୍ ଏବଂ ଯେଉଁମାନେ ବି ID liquor ସବୁ ଅଛନ୍ତି, ସମସ୍ତଙ୍କୁ ଅଲରେଡ଼ି ନୋଟିସ୍ କରାହେଇଛି କି କୌଣସି ପ୍ରକାର ବି ନ୍ୟୁସେନ୍ସ ଆକ୍ଟିଭିଟିଜ୍କୁ ଟଲରେଟ୍ କରାଯିବ ନାହିଁ ଏବଂ କଡ଼ା ପଦକ୍ଷେପ ନିଆଯିବ। ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ଆପଣମାନେ ସତର୍କ ରହିବାକୁ ଅଛି। ଦୁର୍ଗା ପୂଜା ଆପଣ ସେଲିବ୍ରେଟ୍ କରନ୍ତୁ, ମେଢ଼ ଗୁଡ଼ାକୁ ଆପଣ ଆସିବେ, ଦେଖିବେ, ଟିକେ ସତର୍କତା ବ୍ୟାପନ କରିବାର ଅଛି। ଏବଂ ଯଦି କୌଣସି ବି ପ୍ରକାର ଅସୁବିଧା ଫିଲ୍ କରିବେ, ନିୟରେଷ୍ଟ ପୋଲିସ ଷ୍ଟେସନକୁ କିମ୍ବା 112ରେ କଲ୍ କରନ୍ତୁ। ହେଲ୍ପଲାଇନ୍ 24/7 ଚାଲୁ ରହିବ। କୌଣସି ପ୍ରକାର ଯେମିତି ଲୋକଙ୍କୁ ଅସୁବିଧା ହେବ ନାହିଁ, ସେଥିପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଆଉ ସମସ୍ତଙ୍କୁ ମୁଁ ପୁନଶ୍ଚ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି।